ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ହୋଲି ସ୍ପେଶାଲ ନେଇକି ଆସିଛି ସୁଜି ଗୁଡ଼ କାକେରା। ଆପଣମାନଙ୍କୁ ଏଇ ସୁଜି ଗୁଡ଼ କାକେରା ବହୁତ ପସନ୍ଦ ଆସିବ। ମୋର ଭଉଣୀ ଜଣେ କମେଣ୍ଟ କରିଥିଲେ, ଆଜି ସ୍ପେଶାଲ ଦିଦି ଗୋଟେ ଗୁଡ଼ କାକରା ବନାନ୍ତୁ କି ଚିନି କାକରା ବନାନ୍ତୁ, ଯାହାହେଲେ ମଧ୍ୟ କାକରା ପିଠା ବନାନ୍ତୁ ବୋଲି କହିଥିଲେ। ତ ମୁଁ ଚିନି କାକରା ଅଲରେଡ଼ି ବନେଇ ସାରିଥିଲି, ଆଜି ଗୁଡ଼ରେ କାକରା ବନେଇଛି। ଆଶା କରୁଛି ସମସ୍ତଙ୍କୁ ଏଇ ଗୁଡ଼ କାକରାଟି ଭଲ ଲାଗିଥିବ। କେତେ ସହଜ ଭାବରେ ମୁଁ ବନେଇଛି, ଆପଣମାନେ ନିଶ୍ଚୟ ଭାବରେ ସ୍କିପ୍ କରିବେନି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚାଲନ୍ତୁ, କେତେ ସହଜ ଭାବରେ ମୁଁ କାକରା ପିଠାଟିକୁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ମୋର କୁନି ଭଉଣୀ ଜଣେ କମେଣ୍ଟରେ କହିଛନ୍ତି, ହୋଲି ସ୍ପେଶାଲ ଦିଦି ଆଜି କାକରା ପିଠା ବନାଅ। ତ ମୁଁ ଆଗରୁ ଅଲରେଡ଼ି ବନେଇକି ଅପଲୋଡ଼ କରିନେଇଛି, ଆପଣମାନେ ଦେଖିଥିବେ। ମୋର ସୁଜି କାକରା ଚିନିରେ ବନେଇଥିଲି, କିନ୍ତୁ ଆଜି ମୁଁ ଗୁଡ଼ରେ ବନେଇବି ସୁଜି କାକରା। ଦେଖନ୍ତୁ, ଆମର ନଡ଼ିଆ ପୁରକୁ ବି ମୁଁ ଗୁଡ଼ରେ ହିଁ ବନେଇଛି, ଆପଣମାନେ ଦେଖିପାରୁଥିବେ ତା କଲର୍। ଆମର ଜନ୍ତୁଣିକୁ ବି ଗୁଡ଼ରେ ହିଁ ବନେଇବା। ସୁଜି କାକରାକୁ ଆମେ ଆଜି ଗୁଡ଼ରେ ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆଗରୁ ଭାଜିକି ରେଡ଼ି କରି ରଖିନେଇଛି ଆମର ନଡ଼ିଆ ପୁର। ନଡ଼ିଆ ପୁରକୁ ସାଇଡ଼୍ ରଖିଦେବା, ଆମ ଜନ୍ତଣି ପାଇଁ ପ୍ରସ୍ତୁତ କରିବା। ଦେଖନ୍ତୁ, ଜନ୍ତଣି ପାଇଁ ଆମେ ପାଣି ଦେବା। ବହୁତ ଜଣ କହୁଛନ୍ତି କି ମୋତେ ସୁଜି କାକରା ଆସେନି, ଜନ୍ତଣି ବନେଇଲା ବେଳେ ପତଳା ହେଇଯାଏ, ଗାଢ଼ା ହେଇଗଲା, ଗୁଳା ବାନ୍ଧିଗଲା। ସମସ୍ତଙ୍କର ବହୁତ ଝିଞ୍ଝଟ ଥାଏ ଜନ୍ତୁଣି ପାଇଁ। କିନ୍ତୁ ଆମେ ମାପଚୁପ ଜମାରୁ କରିବାନି। ମାପଚୁପ କରିବା ଅପେକ୍ଷା ମୁଁ ଆପଣମାନଙ୍କୁ ବହୁତ ସହଜ ଭାବରେ ଜନ୍ତଣି ଶିଖେଇବି, ଆପଣମାନେ ପୁରା ଆଖି ବନ୍ଦ କରିକି ବନେଇ ପାରିବେ। ଦେଖନ୍ତୁ, ମୁଁ ପାଣିକୁ ଦେଇଦେଇଛି, କିଛି ବି ମାପ କରିନି। ଯେତିକି ମୁଁ ଜନ୍ତଣି ବନେଇବାକୁ ମୋର ଇଚ୍ଛା, ମୁଁ ଯେତିକି ପିଠା କରିବି ତାକୁ ଧରିକି ମୁଁ ପାଣି ଦେଇଛି। ପାଣିକୁ ଫୁଟିବାକୁ ଦେବା। ଦେଖନ୍ତୁ, ଆମର ଲୁଣକୁ ଆଡ଼୍ କରିଦେବା ଏବେ ପାଣି ଭିତରେ, ଆମର ସ୍ୱାଦ ଅନୁଯାୟୀ ଲୁଣ। ସେଥିରେ ଆମେ ଗୁଡ଼କୁ ଆଡ଼୍ କରିବା। ଦେଖନ୍ତୁ, ସେଥିରେ ଆମର ଦେଶୀ ଘିଅକୁ ଗୋଟେ ଚାମଚ ଆଡ଼୍ କରିଦେବା। ଭଲ ଭାବରେ ମିଶାଇଦେବା। ତାକୁ ଫୁଟିବାକୁ ଦେବା। ଦେଖନ୍ତୁ, ଆମର ପାଣି ଫୁଟିଗଲାଣି। ସେଥିରେ ଆମେ ସୁଜିକୁ ଧୀରେ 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 ପକେଇକି ଏମିତି ଚଟୁ ବୁଲେଇବା। ଦେଖନ୍ତୁ, ଆମର କେତେ ପତଳା ଅଛି। ଆଉ ଅଳ୍ପ ଆମେ ଏଥିରେ ଦେଇଦେବା, ପୁଣି ଗୋଳେଇଦେବା। ଏମିତି ପତଳା ଥିବ, ଜାଳକୁ ପୁରା ସ୍ଲୋ କରିଦେବା। ଆପଣମାନେ ଦେଖିଲେ, କିଛି ବି ଆମେ ମାପଚୁପ କଲେନି। ଏମିତି ପାଣିରେ ଆମେ ଏମିତି ସୁଜି ପକେଇ ଚାଲିବା ଆଉ ଚଟୁରେ ବୁଲେଇ ଚାଲିବା। ଯେତେବେଳେ ଟିକେ ଗାଢ଼ା ହେଇଯିବ, ତାକୁ ବନ୍ଦ କରିଦେବା। ଆମେ ଆଉ ସୁଜି ସେଥିରେ ଆଡ଼୍ କରିବାନି। ଅଟୋମେଟିକ୍ ସେ ସୁଜି ଫୁଲିକି ଆମର ଗାଢ଼ା ହେଇଯିବ। ତାକୁ ଟିକେ ଆମେ ଘୋଡ଼େଇ ଦେବା, ଆମର ସୁଜିଟା ଫୁଲିଯିବ। ଦେଖନ୍ତୁ, ତାକୁ ପୁଣି ଆମେ ମିଶାଇବା। ଚକିରେ ବି ଆମର କିଛି ଲାଗିନି।
ଦେଖନ୍ତୁ, ବହୁତ ସଫ୍ଟ ବନିଛି ଆମର ଜନ୍ତୁଣି। ଗ୍ୟାସ୍କୁ ଅଫ୍ କରିଦେବା। ତାକୁ ଆମେ ଏମିତି ଘୋଡ଼େଇକି କିଛି ସମୟ ରଖିଦେବା। ଥଣ୍ଡା ହେଲେ ଆମେ ତାକୁ ଭଲ ଭାବରେ ଚକଟିବା। କଭର୍ କରିଦେବା। 5 ମିନିଟ୍ ପାଇଁ ତାକୁ ଥଣ୍ଡା ହେବାକୁ ଛାଡ଼ିବା। ଦେଖନ୍ତୁ, ଆମର ଜନ୍ତୁଣିକୁ ଆମର ଥାଳିକୁ ବାହାର କରିଦେବା। ଏମିତି ଯଦି ଆପଣ ଜନ୍ତଣି ବନେଇବେ, ତାହେଲେ ଆମର କାକରା ପିଠା ବହୁତ ସଫ୍ଟ ବନିବ, ପୁରା ଫୁଲା ଫୁଲା ପୁରୀ ପରି ଫୁଲିବ ଆଉ ପୁରା ସଫ୍ଟ ବି ବନିବ। ଦେଖନ୍ତୁ, ଆମ ଚକିରେ କିଛି ବି ଲାଗିନି। ଦେଖନ୍ତୁ, ଜନ୍ତୁଣି ଆମର କେତେ ସଫ୍ଟ ବନିଛି। ନଡ଼ିଆ ପୁରକୁ ଆମେ ଏମିତି ଦେବା ଭଲ ଭାବରେ ତାକୁ। ଦେଖନ୍ତୁ, ଆମର କାକରା ପିଠା ବନିକି ରେଡ଼ି ହେଇଯାଇଛି। ବାକି ଗୁଡ଼ାକୁ ବି ଏମିତି ପୁର ଦେବା।
କେତେ ସଫ୍ଟ ବନିଛି ଆମର କାକରା ପିଠା। ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଆମର ସୁଜି ଗୁଡ଼ କାକରା ବନିକି ରେଡ଼ି ହେଇଯାଇଛି। ଦେଖୁଥିବେ କେତେ ସୁନ୍ଦର ବନିଛି। ଆପଣମାନଙ୍କୁ ମୁଁ ଗଡ଼ି କରିକି ଦେଖାଉଛି, ଦେଖନ୍ତୁ କେତେ ନରମ ପୁରା ବନିଛି। ଆଶା କରୁଛି ଆପଣମାନଙ୍କୁ ଏ ସୁଜି କାକରାଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ। Bye bye.